ବ୍ରହ୍ମାଣ୍ଡର ଠାକୁର ଆଜି ଝଟକୁଛନ୍ତି ସୁନାବେଶରେ। ମହଣ ମହଣ ସୁନା ଅଳଙ୍କାରରେ ଶୋଭା ପାଉଛି ଶ୍ରୀଅଙ୍ଗ। ହେଲେ ସେହି ପୁରୁଣା ଅଳଙ୍କାର, ସେହି ପାରମ୍ପରିକ ଆଭୂଷଣ ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ ବର୍ଷ ହୋଇଗଲା ସୁନାବେଶ ସମୟରେ ନିର୍ଦ୍ଦିଷ୍ଟ ଗୋଟିଏ ସେଟ୍ର ପୁରୁଣା ସୁନା ଅଳଙ୍କାରକୁ ହିଁ ଧାରଣ କରିଆସୁଛନ୍ତି କୋଟି ଓଡ଼ିଆଙ୍କ ମଉଡ଼ମଣି। ଖାଲି ଯେ ସୁନାବେଶ ତା ନୁହେଁ, ଦୈନିକ ନୀତିକାନ୍ତିରେ ବି ତିନି ଠାକୁର ପୁରୁଣା ଅଳଙ୍କାର ପିନ୍ଧୁଛନ୍ତି। ଏଭଳି ଅଭିଯୋଗ ଆଣି ଉଦ୍ବେଗ ପ୍ରକାଶ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଛନ୍ତି, ରତ୍ନଭଣ୍ଡାରରେ ଯେତିକି ସୁନାରୂପା ଗଚ୍ଛିତ ରହିଛି, ସେଇଥିରେ ମହାପ୍ରଭୁଙ୍କ ପାଇଁ 10-12ଟି ସେଟ୍ର ଆଭୂଷଣ ତିଆରି ହୋଇପାରିବ। କିନ୍ତୁ ରାଜ୍ୟ ସରକାର ନା ଗୁରୁତ୍ୱ ଦେଉଛନ୍ତି ନା ରତ୍ନଭଣ୍ଡାର ଖୋଲିବାକୁ ପଦକ୍ଷେପ ନେଉଛନ୍ତି। ତୁରନ୍ତ ରତ୍ନଭଣ୍ଡାର ଖୋଲି ଗଚ୍ଛିତ ଥିବା ମହଣ ମହଣ ସୁନାରୁ ମହାପ୍ରଭୁଙ୍କ ପାଇଁ ଏକାଧିକ ସେଟ୍ ଗଢ଼ିବାକୁ ଦାବି କରିଛନ୍ତି ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ।
ଏ ପ୍ରଭୁଙ୍କର ଭଣ୍ଡାର ଅଛି, ଯେମିତି ଆମ ଆଲମିରା ଅଛି, ପ୍ରଭୁଙ୍କ ଭଣ୍ଡାର ଅଛି। ଆରେ ଭଣ୍ଡାର ଖୋଲ, ଯଦି ନଥାଏ, କିଛି ନଥାଏ, ସରକାରଙ୍କ କିଛି ଅଭାବ ଅଛି? ସରକାର ଚାହିଁବେ 10ଟା ସେଟ୍ କରିଦେଇପାରିବେ ଆମ ପ୍ରଭୁଙ୍କ ପାଇଁ।
ମହାପ୍ରଭୁଙ୍କ ବିଭିନ୍ନ ବେଶ ମଧ୍ୟରେ ନାଗାର୍ଜୁନ ଓ ରଘୁନାଥ ବେଶ ଅତ୍ୟନ୍ତ ଦୁର୍ଲଭ ଏବଂ ମନମୁଗ୍ଧକର। ହେଲେ କେବେ ରଘୁନାଥ ବେଶ ହୋଇଥିଲା କାହାର ମନେ ନାହିଁ। ତେବେ ମହାପ୍ରଭୁଙ୍କ ରଘୁନାଥ ବେଶ ଭିତର ରତ୍ନଭଣ୍ଡାରରେ ଥିବାରୁ ତାକୁ ଖୋଲିବା ସହ ରଘୁନାଥ ବେଶ କରିବାକୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଦାବି ଉଠାଇଛନ୍ତି।
ଆମେ ତ ଆମ ବାପ ଦାଦାଙ୍କୁ ଶୁଣିଛୁ ଯେ ଆଗେ ରଘୁନାଥ ବେଶ ପ୍ରଭୁ ହେଇଥିଲେ, ଥରେ ହେଇଥିଲେ, ଆମେ ଶୁଣିଛୁ। ରଘୁନାଥ ବେଶ ମାନେ କୁଇଣ୍ଟାଲ କୁଇଣ୍ଟାଲ ସୁନା ଜଗନ୍ନାଥ ପିନ୍ଧିଥିବେ। କାହିଁ ସେ ଜିନିଷ କାହିଁ ଖୋଲା ହେଉନି? ସରକାରଙ୍କ ହାତରେ ମନ୍ଦିର ଅଛି, କିନ୍ତୁ ସରକାର ଚୁପି ରହିଯାଉଛନ୍ତି।
ଏ ହେଉଛି 2021ର ଦୃଶ୍ୟ। ସୁନାବେଶ ବେଳେ କେମିତି ଜଗନ୍ନାଥଙ୍କ ମସ୍ତକରେ ଲାଗିଥିଲା ଭଙ୍ଗା କିରୀଟି ଦେଖନ୍ତୁ। ବିଭ୍ରାଟକୁ ଲୁଚାଇବାକୁ ଯାଇ କିରୀଟିର ଭଙ୍ଗା ସ୍ଥାନରେ ଲଗାଇ ଦିଆଯାଇଥିଲା ମଲ୍ଲିଫୁଲ। 2010ରେ ଭାଙ୍ଗିଥିବା ମହାପ୍ରଭୁଙ୍କ ସୁବର୍ଣ୍ଣ କିରୀଟିକୁ ମରାମତି କରି ଠାକୁରଙ୍କୁ ଲାଗି ହୋଇଥିଲା। କୁହାଯାଉଛି, ସୁନାବେଶରେ ଲାଗି ହେଉଥିବା ଅଳଙ୍କାର ଶହ ଶହ ବର୍ଷର ପୁରୁଣା। ସେଇଥିପାଇଁ ତ କିଛିଦିନ ତଳେ ଓଟିଭିକୁ ସାକ୍ଷାତକାର ବେଳେ ଗଜପତି ମହାରାଜା ବି ରତ୍ନଭଣ୍ଡାର ଖୋଲି ଅଳଙ୍କାରର ସ୍ଥିତି ଏବଂ ମରାମତି ସମ୍ପର୍କରେ ବି ମତ ରଖିଥିଲେ।
ମହାପ୍ରଭୁଙ୍କର ଉଭୟ ବାହାର ଭଣ୍ଡାର ଆଉ ଭିତର ଭଣ୍ଡାର ଉଭୟର ଇନଭେଣ୍ଟ୍ରିଜ୍ ନୂଆ ପ୍ରସ୍ତୁତି ହେବ ପ୍ରତ୍ୟେକ 5 ବର୍ଷ ନା 3 ବର୍ଷ ଏମିତି ଆକ୍ଟରେ ଅଛି, ସେଟା ମଧ୍ୟ ହେଇପାରି ନାହିଁ।
78 ମସିହାଠୁ ହେଇପାରିନାହିଁ।
ହେଇପାରି ନାହିଁ। ତେଣୁ ତାହା ମଧ୍ୟ ହେବାର ନିତ୍ୟାନ୍ତ ଆବଶ୍ୟକ। ରାଜ୍ୟ ସରକାର ତାଙ୍କର ସମୟ ଦେଖୁଛନ୍ତି, କେଉଁ ସମୟରେ ସେମାନେ ଖୋଲିବେ। ଯେତେ ଶୀଘ୍ର ହେବ ସେତେ ଭଲ।
ଅପରପକ୍ଷେ ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ରଙ୍କ କହିବା କଥା, ମହାପ୍ରଭୁ ଆଉ ସୁନା ଥାଳି ନୁହେଁ, ବରଂ ପିତ୍ତଳ ଥାଳିରେ ଖାଉଛନ୍ତି। ଭିତର ରତ୍ନ ଭଣ୍ଡାରରେ ଥିବା ସୁନା ଥାଳିକୁ ବାହାର ନ କରି ସେହି ପିତ୍ତଳ ଥାଳିକୁ ହିଁ ସୁନା ବୋଲି କୁହାଯାଉଥିବା କହିଛନ୍ତି ବିନାୟକ। ତେଣୁ ରତ୍ନଭଣ୍ଡାର ଖୋଲାଯାଉ ବୋଲି ଦାବି କରିଛନ୍ତି ସେ। ଭକ୍ତ ବି ମହାପ୍ରଭୁଙ୍କ ପାଇଁ ନୂଆ ଆଭୂଷଣ ସେଟ୍ ଦାବି କରିଛନ୍ତି।
ଆମର ମୁଖ୍ୟ ପ୍ରଶାସକ ହଉ, ରାଜ୍ୟ ସରକାର ହଉ, ସେ ଯଦି ଉଦ୍ୟମ ଜାରି କରିବେ, ନିଶ୍ଚିତ ଭାବରେ ଏଇ ଜଗନ୍ନାଥଙ୍କ ଭଳି ମହାପ୍ରଭୁଙ୍କର ଆଉ 2-3ଟା ସେଟ୍ ହୁଅନ୍ତା। କାହିଁକି
ମହାପ୍ରଭୁ ସୁନା ଥାଳିରେ କ'ଣ ଖାଉଛନ୍ତି?
ସୁନା ଥାଳିରେ ଜମା ଖାଉନାହାନ୍ତି। ବର୍ତ୍ତମାନ ଯେଉଁ ପିତ୍ତଳ ଥାଳିରେ ବର୍ତ୍ତମାନ ଦିଆଯାଉଛି, ତାକୁ ବି ସୁନା ଥାଳି କରିକି ଦିଆଯାଉଛି।
କରାଯିବ?
ନାଇଁ, ସମସ୍ତ ବ୍ୟବସ୍ଥା ଅଛି, କିନ୍ତୁ ନିଶ୍ଚିତ ହେବାର ଅଛି, କିନ୍ତୁ କାହାର ଆନ୍ତରିକତା ନାହିଁ ସେ ବାବଦରେ।
ଥାଳି ଗୋଟେ ହବନି?
ଆମେ ମଣିଷ ଯେମିତି ଗୋଟେ ଜିନିଷ ପୁରୁଣା ହେଇଗଲେ ତାକୁ ଚେଞ୍ଜ କରିଦେଉଛେ ବା ନୂଆ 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 ପିନ୍ଧିବା ପାଇଁ ଇଚ୍ଛା କରୁଛେ। ରତ୍ନଭଣ୍ଡାରରେ ବହୁତ ଅଳଙ୍କାର ବି ଅଛି। ଆମେ ଭଗବାନଙ୍କୁ ଚାହିଁଲେ ତା ରତ୍ନଭଣ୍ଡାର ଖୋଲା ଯାଇପାରିବ। ରତ୍ନଭଣ୍ଡାର ଖୋଲା ହେବା ହେତୁ ଆମେ ଜଗନ୍ନାଥଙ୍କ ପାଇଁ ନୂଆ ଅଳଙ୍କାର ସୁବର୍ଣ୍ଣବେଶ ଦେଇପାରିବା, ଆଉ ଗୋଟିଏ ସେଟ୍ ଦେଇପାରିବା।
ମହାପ୍ରଭୁଙ୍କ ଅଳଙ୍କାରର ସ୍ଥିତି ଓ ସୁରକ୍ଷା ପାଇଁ ରତ୍ନଭଣ୍ଡାର ଖୋଲିବାକୁ ଏଭଳି ବିଭିନ୍ନ ମହଲରୁ ଦାବି ସତ୍ତ୍ୱେ ରାଜ୍ୟ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ଲାଗି ରହିଛି ନାନା ଚର୍ଚ୍ଚା। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।